୩ୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୃଷ୍ଠା 12ର 18 ନମ୍ବର, 19 ନମ୍ବରଟି ଆମେ କରିବା। 18 ନମ୍ବରରେ ପ୍ରଶ୍ନ କ'ଣ ଅଛି ନା, 2009ର ପରସଂଖ୍ୟା ଲେଖିଲା ବେଳେ କେତୋଟି ଶୂନ ଲେଖାଯିବ? ଦେଖ, 18 ନମ୍ବରରେ କ'ଣ କରିବା ନା, ଏଠି 2009 ତାର ପରସଂଖ୍ୟା ଲେଖିବା। 2009ର ପରସଂଖ୍ୟା କେତେ? 1 ମିଶାଇ ଦେବା। ତାହେଲେ 1 ମିଶାଇ ଦେଲେ 9ରେ ହେଲା 10। ତାହେଲେ 2010। ତାହେଲେ ଆମେ ଏଠି କେତୋଟି ଶୂନ ଲେଖିଲୁ ନା ଗୋଟିଏ ଶୂନ। ତେଣୁ ଉତ୍ତର ହେଲା ଗୋଟିଏ ଶୂନ। ଗୋଟିଏ ଶୂନ ଲେଖିବା ହେଲା, ଗୋଟିଏ ଶୂନ ଲେଖିବା ହେଲା। ପୁଣି ଦେଖିବା 19 ନମ୍ବର। 2007 ଓ 2014 ମଧ୍ୟରୁ କେଉଁ ସଂଖ୍ୟାଟି 2010ର ନିକଟବର୍ତ୍ତୀ? ତେଣୁ ଆମେ 19 ନମ୍ବର କ'ଣ କରିବା? ମାନେ 2010, 10ର କେଉଁ ସଂଖ୍ୟାଟି 7 ନିକଟରେ ଅଛି ନା 14 ନିକଟରେ ଅଛି ଆମେ ଦେଖିବା। ତାହେଲେ ଆମେ ପ୍ରଥମେ କ'ଣ କରିବା ନା, ସେଇ ଯେଉଁ 2010ରୁ 2010, 2010, 2010 ଫେଡ଼ାଣ କ'ଣ କରିବା ନା 2007 ଫେଡ଼ିଦେବା। ପାର୍ଥକ୍ୟ ଦେଖିବା କେତେ ଆସୁଛି। 3 ହେଲା ପାର୍ଥକ୍ୟ ହେଲା, ଫେଡ଼ାଣ ଫଳ ହେଲା 3। ପୁଣି ଦ୍ୱିତୀୟରେ କ'ଣ କରିବା ନା, ଦ୍ୱିତୀୟରେ କ'ଣ କରିବା ନା, ଏଇ ଯେଉଁ 2014 ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ଫେଡ଼ିଦେବା। 2014 ଫେଡ଼ାଣ କ'ଣ କରିବା? 2010, 2010କୁ ଆମେ ଫେଡ଼ିଦେବା। କେତେ ହେଲା? 10, ଇଏ 4 ପଳେଇବ। ତାହେଲେ କେତେ ହେଲା? 4। ତାହେଲେ ଆର ପାର୍ଥକ୍ୟ ହେଲା 3, ଆର ପାର୍ଥକ୍ୟ ହେଲା 4। ପାର୍ଥକ୍ୟ ଯାହାର କମ୍ ସେଇ ସଂଖ୍ୟାଟି ହେବ ନିକଟବର୍ତ୍ତୀ। ତାହେଲେ ଏଇଠି ଆମେ କ'ଣ ଲେଖିବା ନା 2010। ତାହେଲେ ତିନୋଟି ସଂଖ୍ୟା ପରେ ଆମେ 2010କୁ ପାଉଛୁ। ଏପଟୁ କ'ଣ କରିବା ନା ଚାରୋଟି ସଂଖ୍ୟା ପରେ ଆମେ 2010କୁ ପାଇବା। ତେଣୁ ତାହେଲେ କ'ଣ କରିବା? ଏଠି ତିନୋଟି ସଂଖ୍ୟା, ଏପଟର ରହିଲା ଆମର ଚାରୋଟି ସଂଖ୍ୟା ପରେ ପୂର୍ବକୁ ଆମେ ଆକୁ ପାଇବା। ତାହେଲେ କ'ଣ ହେଲା ଏଠୁ ଆମେ ଜାଣିଲୁ ନା 2007 ସଂଖ୍ୟାଟି ଯିଏ କମ୍ ପାର୍ଥକ୍ୟରେ ରହିଛି ସେଇ ସଂଖ୍ୟାଟି ନିଶ୍ଚୟ ନିକଟବର୍ତ୍ତୀ। 2007 ସଂଖ୍ୟାଟି 2010ର ନିକଟବର୍ତ୍ତୀ ହେଇଗଲା ଆମର ଉତ୍ତର ହେଲା। ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।